ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ। ଆଦିବାସୀ ଅଧ୍ୟୁଷିତ ଦଶପଲ୍ଲା ପଶ୍ଚିମାଞ୍ଚଳର ବୁଗୁଡ଼ା କଲୋନୀଠାରେ ଆଜକୁ 25 ବର୍ଷ ତଳେ ଉଚ୍ଚଶିକ୍ଷାରୁ ବଞ୍ଚିତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହରିହର ମହାପାତ୍ରଙ୍କ ଅଦମ୍ୟ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଥିଲା। ବହୁ ଘାତ ପ୍ରତିଘାତ ମଧ୍ୟରେ ଆଜି ଏହି ଅନୁଷ୍ଠାନ ତାର ରଜତ ଜୟନ୍ତୀ ପାଳନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥ ଓ ବିଶିଷ୍ଟ କବି ଓ ଉପପ୍ରବନ୍ଧକ ଶ୍ରୀ ହାଡ଼ିବନ୍ଧୁ ମହାକୁଡ଼ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାଧାମୋହନ କର୍ମୀ ସଂଯୋଜନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସର୍ବଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଯିବା, ତେବେ ଆମେ ମୂର୍ତ୍ତିଟିଏ ପୂଜା ପାଉଥିବାର ଦେଖିବା ଏବଂ ମୂର୍ତ୍ତିଟି କିଏ ଗଢ଼ିଛି କେହି କେହି ପ୍ରଶ୍ନ କରନ୍ତିନି। ସେମିତି ଆମେ ଯେତେବେଳେ କ୍ଲାସକୁ ଯାଉ, ଛାତ୍ରଛାତ୍ରୀମାନେ କିଭଳି ଭଲ ମଣିଷ ହେବେ ସେ ସମ୍ପର୍କରେ କହିଥାଉ। ଯଦି ପିରିୟଡ଼ 45 ମିନିଟ୍ ଥିବ, ଆମେ 15 ମିନିଟ୍ ତାଙ୍କୁ ତାଗିଦ ଏବଂ ଗାଳି କରିକି ମଧ୍ୟ ସମୟ ଅତିବାହିତ କରୁ। ମୋର କହିବାର ଅର୍ଥ ହେଉଛି ଯେ ଯଦି ଗୋଟେ ମୂର୍ତ୍ତିକୁ ଗୋଟେ କାରିଗର ଗଢ଼ିଲା ବେଳେ ତାକୁ ନିହଣ ମୁଗୁରାରେ ଖୋଳି ଖୋଳି, ବାଡ଼େଇ ବାଡ଼େଇ ତାକୁ ଯେଉଁ କଷ୍ଟ ଦେଇଥାଏ, ତାର କଳନା କରିବା କଷ୍ଟକର। ପ୍ରଥମେ ଆଜି ଉପସ୍ଥିତ ଶ୍ରୀ ଚରଣ ରଥ, ମାନ୍ୟବର ତହସିଲଦାର ମହୋଦୟ ଏବଂ ଆମର ସୁପ୍ରତିଷ୍ଠିତ ସାହିତ୍ୟିକ ଲେଖକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ ମହୋଦୟ ଏବଂ ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ଏବଂ ଏ ଅଞ୍ଚଳର ସୁଧୀବୃନ୍ଦ, ଶିକ୍ଷାପ୍ରେମୀ ଆଜି ତାଙ୍କର ସମୟ ନଷ୍ଟ କରି ଉପସ୍ଥିତ ଥିବାରୁ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଅଧ୍ୟକ୍ଷ ହିସାବରେ
ସେ ଆମକୁ 15 ଖଣ୍ଡ ବହି ଦେଉଥିଲେ। ତେଣୁ ମାନେ 15 ଖଣ୍ଡ ବହି ଲେଖିଛନ୍ତି ମାନେ କେତେ ତାଙ୍କର ଜ୍ଞାନ ଆମେ ଏଥିରୁ ଜାଣିବା। ତେଣୁ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ ମହୋଦୟ, ପ୍ରିନ୍ସିପାଲ ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ କଲେଜର ଅଧ୍ୟାପକ ଏବଂ ଅନ୍ୟାନ୍ୟ ଷ୍ଟାଫ, କଲେଜର ପରିଚାଳନା ପରିଷଦର ସଭ୍ୟବୃନ୍ଦ, ଉପଦେଷ୍ଟା ମଣ୍ଡଳୀ, କଲେଜ ଆଉ ଯେଉଁମାନଙ୍କ ପାଇଁ ଏହି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ଏବଂ ବିଭିନ୍ନ ପଦପଦବୀରେ ରହି ଏହି ମାଟିର ସମ୍ମାନ ବଢ଼ାଇବାରେ ସାହାଯ୍ୟ କରିଛନ୍ତି, ସେଇ ପୁରାତନ ଛାତ୍ରମାନଙ୍କ
କରି କାର୍ଯ୍ୟ ଏହି ମହାବିଦ୍ୟାଳୟର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମହାବିଦ୍ୟାଳୟର ନିଜସ୍ୱ ଜମି ନଥିଲା। କାଳକ୍ରମେ କର୍ମଚାରୀଙ୍କ ବ୍ୟକ୍ତିଗତ ନିଷ୍ଠା ଫଳରେ ମହାବିଦ୍ୟାଳୟ 5 ଏକର 3 ଡିସିମିଲ ଜମି କ୍ରୟ କରିପାରିଥିଲା।
କର୍ମଚାରୀଙ୍କର ଉଦ୍ୟମ କ୍ରମେ ନିଜସ୍ୱ ଶ୍ରମରେ ବିଜୁଳି ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଦୟାରୁ ଜଳ ଯୋଗାଣ ପାଇଁ ବୋରୱେଲ୍ ଖୋଳାଯାଇ ଜଳକଷ୍ଟକୁ ଦୂରେଇ ଦିଆଯାଇପାରିଛି। ବିଦ୍ୟାଳୟର ସରକାରଙ୍କ ଅନୁଦାନ ଓ ନିଜସ୍ୱ ଅର୍ଥରେ ବିଲ୍ଡିଂ କରିବା ସହିତ library, furniture, computer, CC camera, ଅନେକ ଷ୍ଟିଲ୍ ଆଲମିରା ଭଳି ବହୁ ଆବଶ୍ୟକୀୟ ଉପକରଣ କରିପାରିଛି। ଉକ୍ତ ମହାବିଦ୍ୟାଳୟ ଅନେକ ସଫଳତା ହାସଲ କରିଥିଲେ ହେଁ କିଛି ଖଳ ପ୍ରକୃତିର ଲୋକ କଲେଜର ଉନ୍ନତିରେ ବାଧକ ସାଜିଛନ୍ତି। ମାତ୍ର ଅନେକ ସମସ୍ୟା ସମାଧାନ କ୍ଷେତ୍ରରେ ଆମର ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ସାଜିଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା।
ଏ ଜିନିଷରେ ସେ ସବୁବେଳେ ଲିପ୍ତ ଥିଲେ, କାରଣ ତାଙ୍କୁ ମୁଁ ପ୍ରଥମରୁ ଜାଣିଛି, ସବୁବେଳେ ଥିଲେ। ତ ସେଇ ଜିନିଷଟା ହିଁ ସେଟାକୁ ଉପଲବ୍ଧି କରିପାରୁଛେ। 25 ବର୍ଷ ପରେ ଆମର ଏ ଅବସ୍ଥାକୁ ଉପଲବ୍ଧି କରିପାରୁଛେ। ଆମର ଏଇ କଲେଜ ଛୋଟିଆ ହୋଇ ଆରମ୍ଭ ହୋଇଥିଲା, ଆଉ ଆଜି 25 ବର୍ଷରେ ଏତେ ବଡ଼ ହୋଇଛି, ପୁଣି ଯେ ଆହୁରି କେତେ ବଡ଼ ଆଗକୁ ହବ। ଏଇ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତଙ୍କୁ କିପରି ଏ କଲେଜର ଉତ୍ତରୋତ୍ତର ଉନ୍ନତି କରି ଆମେ ଆଉ ଏହାକୁ ଆଗକୁ।
ଦାସ କାହାଣୀ କେହି ପଢ଼ିଛ ନା? ଯାହା ବି ହଉ, ଏମାନେ ହେଉଛନ୍ତି ଆମ ଇତିହାସର ଭଲ ଭଲ ପ୍ରେମୀ ଯୁଗଳ। କିନ୍ତୁ ମୁଁ ଯଦି ଗୋଟେ ପ୍ରଶ୍ନ ପଚାରେ, ପିଲାମାନେ, ତମମାନଙ୍କ ବୟସରେ ତମେ ଏଇଟା ଭଲ ଭାବରେ କହିବା ଉଚିତ ମଧ୍ୟ ଯେ ଆମେମାନେ ଇତିହାସ ପୁରାଣ ଯେତେ ପ୍ରେମିକମାନଙ୍କର କଥା ପଢ଼ିଛେ, ତମ ମତରେ ସବୁଠାରୁ ଭଲ ପ୍ରେମୀ ଯୁଗଳ କିଏ? କିଏ ଗୋଟେ କୁହ। ପୁରସ୍କାର ଆଶା ନାହିଁ, କୁହ, ଅନ୍ତତଃ ପ୍ରଶଂସା ମିଳିବ। ପିଲା ବା ଆମେ ଟାକେରାର ପିଲା, ଆମେ ଯଦି ଏକଥା ନ କହିବା, ଆମ ପାଇଁ କ'ଣ ଦଶପଲ୍ଲାରୁ ଆସିବେ ନା ନୟାଗଡ଼ରୁ ଆସିବେ ନା ଭୁବନେଶ୍ୱରରୁ ଆସିବେ ନା କଟକରୁ ଆସିବେ? ଆମମାନଙ୍କୁ ହିଁ କହିବାକୁ ପଡ଼ିବ। ଏବଂ ଆମର ସ୍ୱରଟା କେତେବେଳେ ହେବ? ଏଇ ବୟସରେ ହୁଏ। ଏଠି ସାର୍ ମାନେ ଅଛନ୍ତି, କିଛି ଜଣ ସାର୍ ମଧ୍ୟ ଅଛନ୍ତି। ତେଣୁ ଏହି ସମୟରେ ସେଇଟା କରିବାର ଆବଶ୍ୟକତା ଅଛି। କାହିଁକି ଆମେ ତ ସବୁ ବଡ଼ ବଡ଼ କଥା କହୁଛେ। ଏଇଠି ମୁଁ ଗୋଟେ ବିଶିଷ୍ଟ ଲେଖକ, ଆପଣମାନେ ପଢ଼ିଛନ୍ତି, ସେ ପଢ଼ିଥିବା ଟପିକରେ ମୁଁ କହୁଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗୋଟେ ଜନ୍ମଭୂମି ବୋଲି ଗୋଟେ ବିଷୟ ଲେଖିଥିଲେ ପିଲାମାନଙ୍କ ପାଇଁ, ଅଭିଭାବକ ପାଇଁ ଏ କଥା ନୁହଁ, ପିଲାମାନଙ୍କ ପାଇଁ, ଯେହେତୁ ସେମାନେ ଆଗାମୀ କାଲିର ଭବିଷ୍ୟତ। ତେବେ ଜନ୍ମଭୂମି ଆମେ କାହାକୁ କହିବା? ପ୍ରଶ୍ନ, ଆମେ ଜନ୍ମଭୂମି ବୋଲି କାହାକୁ କହିବା? ଆମର ତ ଆମେ ପଢ଼ିଛେ ଶ୍ଲୋକରେ, ଆମ ସାର୍ମାନେ ପିଲାଦିନୁ ପଢ଼େଇଲେ, ଅୟಂ ନିଜ ପରୋ ବେତି ଗଣନା ଲଘୁଚେତସାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍।
ମୁଁ ଭାବୁଛି ଏଇଟା ମୋର ସୌଭାଗ୍ୟ ଯେ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ର ସ୍ୱରୂପ ମୁଁ ଆଜି ଆପଣମାନଙ୍କ ପାଖରେ ସୁଯୋଗ ପାଇଛି ଏଇ ସାମିଲ ହେବା ପାଇଁ ଆପଣମାନଙ୍କ ଏଇ ରୌପ୍ୟ ଜୟନ୍ତୀ ମହୋତ୍ସବରେ। ମୁଁ ଆଜି ଦେଖିଲି ପ୍ରଥମେ କଲେଜ ବି ଅଛି, ଠିକ୍ ଅଛି, ଆପଣଙ୍କ ସୁନ୍ଦର ଅଛି। ଭିତରେ ଆମର ମୁଖ୍ୟ ବକ୍ତା ଭଲ ପାଇବା ବିଷୟରେ ବହୁତ ଗୁଡ଼ିଏ ଏକ୍ସାଇଟମେଣ୍ଟ ରିଲେଟେଡ୍ ଭାଷଣ ଦେଲେ।